ହ୍ୟାଲୋ ସାଙ୍ଗମାନେ, ମୋର ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓଟେ ଷ୍ଟାର୍ଟ କରୁଛେଁ, ଦେଖିବେ, ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ଏଇଟା ବୁଧବାର ଦିନ ମୁଇଁ ଏଇଟା କ୍ଷୀରସା ବନେଇଥିଲି, ଆର ଦିନ ଗୁରୁବାର ଦିନ ମଡ଼ା ବନାବାର୍ ଲାଗି। ଆଉ ଏଇଟା ଟିଫିନରେ ଭରିକିରି ଫ୍ରିଜ୍ ଭିତରେ ରଖିଦେଲି। ଆର ଦିନ ସକାଳୁ ଏଇଟା ମୁଇଁ ବାଟ ବରଣ କରି କରି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ବରଣ କରି କରି ନେଲି। ଆଉ ପୂଜାପୂଜି, ସକାଳର ପୂଜାଟା ଫଳମୂଳ ଭୋଗ ଲଗେଇ କରି ମୁଇଁ ସାରିଦେଲିନ। ଦେଖୁନ୍, ଗଞ୍ଜା ଫୁଲ ମଖା ହେଇଛି, କେତେ ସୁନ୍ଦର ଦିଶୁଛନ୍ ଭଗବାନ। ଲକ୍ଷ୍ମୀ ମାକେ ମାଲଟେ ପିନ୍ଧା ହେଇଛି, କେତେ ସୁନ୍ଦର ଦିଶୁଛନ୍। ଏନ୍ତା ଦିନେ ଏଇଟା ଗଞ୍ଜା ଫୁଲ ମିଲ୍ସି, ହେଥିଲାଗି ବଢ଼ିଆ ସୁନ୍ଦର ମଖେଇଦେବ ବେଲେ ବଢ଼ିଆ ସୁନ୍ଦର ଦିଶସନ୍। ଏଇଟା କ୍ଷୀରି ରେଡ଼ି ହେଇଗଲା। ଏଇଟା କ୍ଷୀରସାକେ ବାହାର କରିଛେଁ, ସେଥି ମୁଇଁ ଚିନି ଟିକେ ସାନିଦେମି। ଆଉ ଇଆଡ଼େ ମୋର୍ ଜତନି ବି, ସୁଜି ଅଟାର ଜତନି ବି ରେଡ଼ି ହେଇଯାଇଛେ। ଏଇଟା ତ ଥଣ୍ଡା ନାଇଁ ଲାଗବାର୍, ବାଦଲ ଲାଗି ବହୁତ କମ୍ ଥଣ୍ଡା ଲାଗୁଛେ। ଆଉ ମୁଇଁ 4 ବଜେ ଉଠିକରି ଗଧା ପଧା ସାରିକରି ସବୁ ପୂଜାପୂଜି କଲି। ଧୀରେ ଧୀରେ କରୁଛେଁ। ଆମର୍ ତ ଏନ୍ତେ ଜଲ୍ଦି କିଏ ଖାଇବାର୍ ନାଇଁନ କି ଖାଇକରି କାହିଁ ଯିବାର୍ ନାଇଁନ, ହେଲେ ଟିକେ ଧୀରେ ଧୀରେ କରୁଛେଁ। ତାପରେ ଦେଖୁନ୍, ଏଇଟା କ୍ଷୀରି ତ ରେଡ଼ି ହେଲା। ସେଥିରେ ଗୁରସ୍, ଚିନି ଚୁନା ଦେଇକରି, ତେଜପତର ପକେଇକରି, ଇଲାଚି ଲବଙ୍ଗ ଟିକେ ପକେଇକରି ସାରିଛେ। ଇଆଡ଼େ ଏଇଟା କାଜୁ କିସମିସ୍ ଟିକେ ଆଣିଲି ଆଉ କ୍ଷୀରିରେ ଭାଜିକରି ପକେଇଦେମି। ତାର୍ ପରେ ମଡ଼ାଟା ମୁଇଁ ବନାମି। ଆଉ ଗୁରୁବାର 4-5 ପାଲି ଯେନ୍ ପଡ଼୍ସି, ଦିନେ ପିଠା, ଦିନେ ବରା, ଦିନେ ମଡ଼ା, ଏନ୍ତା ଗୋଟେ ଗୋଟେ ଆଇଟମ୍ କରାହେସି। ଆଉ ତ ସମସ୍ତେ କରସନ୍, ଯାହାକେ ଯେନ୍ଟା ପସନ୍ଦ। ଆଉ ଭଲ୍ ବି ଲାଗ୍ସି। ହେଲେ ଦେହ ପା ଭଲ୍ ଥିଲେ ଭଲ୍ ଲାଗ୍ସି। ଆଉ ଏନ୍ତା ଦିନେ ଟିକେ ଥଣ୍ଡା ଥୁଣ୍ଡି ହେଇଯାଏସି। ଆଉ ବୁଧବାର ଦିନୁ କାମ୍ ଧାମ୍ କରି କରି ପାଏନ୍ ପୁନା ହେଇକରି ଟିକେ ଭଲ୍ ନାଇଁ ଲାଗେ। ଦେଖୁନ୍, ଇଟା ଗାଈ ଘିରେ ବି ମୁଇଁ ଭାଜ୍ସି, ଆଉ ଏନ୍ତା ଟିକେ ଜଷ୍ଟ ଟିକେ ତେଲ୍ ଦେଇକରି ବି ଭାଜିଦେଲେ ଭଲ୍ ହେସି। ଆଗ ତ ସମସ୍ତେ ଘିରେ, ଡାଲଡା ଘିରେ ସବୁ କରୁଥିଲେ। ଆଉ ଏବେ ଆଉ କେହି ବି ନାଇଁ କରବାର୍ନ। ସଭେ ସେ ସିଲଭର ଡ୍ରମ୍ରେ ସମସ୍ତେ ସୂର୍ଯ୍ୟମୁଖୀ ତେଲରେ ସବୁ କରୁଛନ୍। ଡାଲଡା ଘିରେ କାଣା ମିକ୍ସ ହଉଛେ ବୋଇଲେ କେହି ନାଇଁ କରି। ଆଉ ଏସିଡ଼୍ ବି ବହୁତ ହୁଏ। ଏଥି ବି ହଉଛେ, ହେଲେ ବି ଟିକେ କମ୍ ଏ। ଆଉ ଆପଣମାନେ କେନ୍ତି କରସନ୍ ଯେ କମେଣ୍ଟରେ ଜଣାବେ। ଘି କରସନ୍ କି ଏନ୍ତା ସିଲଭର ଡ୍ରମ୍ରେ କରସନ୍ ଯେ କମେଣ୍ଟରେ ଜଣାବେ। ଦେଖୁନ୍, କାଜୁ କିସମିସଟା ଟିକେ ଭାଜି କରି ପକେଇଦେଲି। ତାର୍ ପରେ ମଡ଼ାଟା ମୁଇଁ ଗଢ଼ମି। ଗାଧୁଆର୍ ଆଗରୁ ତ ଥଣ୍ଡା ଥଣ୍ଡା ଲାଗୁଥିସି, ଗାଧି ଗୁଧା ସାରିଲେ ଆଉ ଥଣ୍ଡା ନାଇଁ ଲାଗେ, ଭଲ୍ ଲାଗ୍ସି। ବେଶୀ ଥଣ୍ଡା ବି ତ ନାଇଁ ଲାଗ୍ବାର୍। ବେଶୀ ଥଣ୍ଡା ଲାଗିଲେ ଶାଲ୍ କି ସ୍ୱେଟର୍ ପିନ୍ଧବାକେ ପଡ଼୍ସି। ଦେଖୁନ୍, ମଡ଼ାଟା ଗଢ଼ବାଟା ମୁଇଁ ଷ୍ଟାର୍ଟ କରିଦେଲି। ସେ କ୍ଷୀରସା ଯେନ୍ ବନେଇଥିଲି, ସେଥିରେ ଚିନି ଟିକେ ମୁଇଁ ସାନି ଦେଇଛେଁ। ଆଉ ବେଶୀ ମିଠା ହେଇଗଲେ ବି ଭଲ୍ ନାଇଁ ଲାଗେ। ଇଆଡ଼େ ଫିର୍ ଜତନୀରେ ଚିନି ଦେଇଛେଁ। ଏତେ ଚିନି ଆମେ ବେଶୀ ମିଠା ନାଇଁ ଖାଉଁ। ଦେଖୁ ଦେଖୁ ମଗଶିର ମାସ ବି ପଲେଇଯିବା। ଏଇଟା 3 ନମ୍ବର ପାଲି ବି ପଲେଇଗଲା ବେଲେ ଚଲେ। ଆଉ ପୂଜା ଟିକେ କରିଦେଲେ ପଲେଇଗଲା। ତାପରେ ଆଉ ଗୋଟେ ପାଲି। ମଗଶିର ମାସଟା ଜଲ୍ଦି ଜଲ୍ଦି 8 ଦିନ ହେଇଯାଏସି, ଜଲ୍ଦି ଜଲ୍ଦି 8 ଦିନ ହେଇଯାଏସି ବାଗି ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟରେ ଜଣାବେ। ଆମେ ଯେତ୍କି ଜଣ ବି ତ କଥା ହେସୁଁ, ସମସ୍ତେ ହେନ୍ତା ଭାବସୁଁ ଯେ ମଗଶିର ମାସଟା 8 ଦିନଟା ଜଲ୍ଦି ଜଲ୍ଦି ପଲେଇ ଆସି, ଗୁରୁବାର, ବୁଧବାର, ଗୁରୁବାରଟା। ଏଇଟା କଲ୍ୟାଣୀ ସେ ବୁଧବାର ଦିନ ସପ୍ଲା ପାଏନ୍ ମୁଇଁ ଗାଧି କରି ଛିନିଥିଲି ଆମର୍ ଘରେ। ମୁଇଁ ସେମାନେ ଘର୍ ବନଉଛନ୍, ସେମାନେ ସପ୍ଲାଏ ପାଏନ୍ ଘରକେ ନେବାର୍ ସୁବିଧା ନାଇଁ କରବାର୍ ତେଲ୍ ହେଲେ ବୁଧବାର ଦିନ ତାର୍ ଲାଗି ବି ମୁଇଁ ଗୁଟେ ଗରିଆ ଛିନି ଦେଇଥିସି। ଆଉ ଗାଧେଇ ଗୁଧା କରି ଆଏସି ଆଉ ବୋରିଂ ପାଏନ୍ ଟିକେ ଆନିକରି ପୂଜାପୂଜି କର୍ସି। ଏଟା ରନ୍ଧା ବଢ଼ା କରବାର୍ ଲାଗି ନେସି। ବେଶୀ ଟିକେ ଗରମ ହେଇଯାଇଥିଲା ତେଲ୍, ମଡ଼ା ଟିକେ ଲଗେଇଦେଲି କଥା ଲାଗି ଲାଗି ବେଲେ ଟିକେ ପୋଡ଼ିଗଲା। ଦେଖ, ମୁଇଁ ଏନ୍ତା ସେ କାନମୁଡ଼ା ବାଗିର୍ ମଡ଼ା ବନାସି। ମତେ ଇ ଷ୍ଟାଇଲ୍ର ମଡ଼ାଟା କେନ୍ତା ଯେ ବହୁତ୍ ଭଲ୍ ଲାଗ୍ସି। ଆଉ ଗୋଲ୍ ଗୋଲ୍ ହେନ୍ତା କେବେ କେନ୍ତା ବନାସି, ହେଲେ ଇ ମଡ଼ାଟା ମତେ ଭଲ୍ ଲାଗ୍ସି। ସବୁଦିନ ମୁଇଁ ଏନ୍ତା ମଡ଼ା ବନାସି। ଆର୍ ଆମେ ନଡ଼ିଆର ମଡ଼ା ନାଇଁ ଖାଉଁ। ନଡ଼ିଆ ମଡ଼ାଟା ବେଶୀ ଏସିଡ଼୍ ବାଗି ଲାଗ୍ସି, ଆମକୁ ପସନ୍ଦ ନାଇଁ ଲାଗେ। ମୁଇଁ ଯେବେ ବି ମଡ଼ା ବନାଲେ ଛେନାପୋଡ଼ ହଉ କି ଘରେ ଏନ୍ତା ଖିର୍ସା ବନାସି। ଗୁରସ୍ ତ ଅଧା କେଜି ଲେଖା ଡେଲି ଆନୁଛୁଁ ବେଲେ ରଖିଦେସି, କେତେ ଦିନଟା ବେଶୀ ଟିକେ ଜମେଇ ଜମେଇ ରଖିଦେଇଥିସି। ଆଉ ବେଶୀ ଟିକେ ହେଲେ ସେଟା ମୁଇଁ ଖିର୍ସା ବନେଇ ଦେସି। ଆଉ ତାର୍ ପରେ ଏଇଟା ମଡ଼ାରେ ଦେଇ ଦେଇ ମଡ଼ା ଦୁରା ବନେଇଦେମି। କାହା କାହାକେ ଖିର୍ସା ମଡ଼ା ଭଲ୍ ଲାଗ୍ସି, କମେଣ୍ଟରେ ଜଣାବେ। ବହୁତ ସୁନ୍ଦର ହେଇଥିଲା ମୋର୍ ମଡ଼ାଟା। ଆପଣମାନେ ବି ଏନ୍ତା ବନେଇ କରି ଖାଇ ଦେଖିବେ ଆଉ କହିବେ ଭଲ୍ ଲାଗ୍ଲା କି ନାଇଁ ଯେ। ଆଉ ଖିର୍ସା ବେଲେ ଯେନ୍ ଖଟା ଖିର୍ସା, ଖଟାଟା ଟିକେ ଭଲ୍ ନାଇଁ ଲାଗେ। ପୁରା ଫ୍ରେଶ୍ ଗୁରସ୍ର, ଫ୍ରେଶ୍ ବେଲେ ସିଝା ଗୁରସ୍ର ଖିର୍ସାଟା ଭଲ୍ ଲାଗ୍ସି। ଆଉ ଖଟା ଖଟା ହେଇଗଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ଇ ମଡ଼ାଟା ଆମର୍ ଘରେ ଛୁଆମାନେ ବି ଆମର୍ ସମସ୍ତେ ପସନ୍ଦ କରସନ୍। ଆଗୁ ସମସ୍ତେ ବନଉଥିଲୁ ନଡ଼ିଆଟା, ତେହେରୁ ଦେଖିଲୁ ନଡ଼ିଆଟା ବେଶୀ ଏସିଡ଼୍ ଲାଗୁଛେ ଆଉ ଛୁଆମାନେ ଟିକେ ପସନ୍ଦ ନାଇଁ କରବାର୍ ବେଲେ ଆମେ ଛେନାପୋଡ଼ ମଗାସୁଁ, ନାଇଁ ବୋଇଲେ ଘରେ ଖିର୍ସା ବନାସୁଁ। ପୂଜାପୂଜି କରବାର୍ ଲାଗି ତ ବନେଇ ଗୁଡ଼ାଦୁ ବନାଲେ ଯାଇ ଆଉ ସବୁ ତ ଦୁଇ ଦୁଇଟା ପୂଜା କରାହେବା। ତାପରେ କିଏ କେନ୍ତା ହେନ୍ତା କାହାକେ କେନ୍ତା ପାଖ ପଡ଼ୋଶୀ ବି ଆମେ ଛୁଆମାନଙ୍କୁ ଟିକେ ଟିକେ ଦେସୁଁ। ଦେଖୁନ୍, ଇଟା ସବୁ ବନେଇ ବୁନା ସାରିଲି। ଆଉ ସକାଳୁ ଏଇଟା ସକାଳୁ ବେଲେ 8 ବଜେ ଆଡ଼େ ଏଇଟା କ୍ଷୀରି ମଡ଼ାଟା ମୁଇଁ ଭୋଗ ଲଗେଇ ଦେସି। ଆମର୍ ଘରେ ଆମେ ଆଉ ଆଗରୁ ବି ତ କହିଛେଁ, ଅଲଗା ନାସ୍ତା ନାଇଁ କରୁ। ତାର୍ ପରେ ଶୀତ ମାସ ବୋଲି ଆଉ ଥଣ୍ଡା ବି ଲାଗୁଛି ବୋଲି ପଛେ ତେହେରୁ ଭାତ ଭୁତା ରାନ୍ଧି କରି ଆମେ ସେଟା ବି ପଛେ ଭୋଗ ଲଗାସୁଁ 12-1 ବଜେ ଆଉ ଫେର୍ ଖାନା ପିନା କରସୁଁ। ଆଗ ତ ସବୁ ଏକା ସାଙ୍ଗେ କରି କରି ଭୋଗ ଲଗଉଥିଲୁ, ଛୁଆମାନେ ପଢ଼ି ଯାଉଥିଲେ, ଖାଇକରି ନେଇକରି ବି ଯାଉଥିଲେ। ଇହାଦେ ଆମେ ଏନ୍ତା ଦୁଇଥର କରି ଭୋଗଟା ଲଗଉଛୁଁ। ଏଇଟା ମୁଇଁ ଦନାମାନଙ୍କୁ ବଡ଼ ଥାଲିରେ ପାଞ୍ଚ ଜାଗା କରି କରି ଏଇଟା ରଖିଦେଇଛେଁ। ଏହା ତ ଦନା ମାନେ ସବୁ ପୁରା ଭଲ୍ ନାଇଁ, ଷ୍ଟ୍ରଙ୍ଗ ନାଇଁନ, ସବୁ କେନ୍ତା ପତଲା ପତଲା ପତର୍, କଞ୍ଚା ଏଇଟା କଅଁଲି ପତର୍ ଦନା ମାନେ ବି ଟିପି ଦଉଛନ୍, ସେଟା ସବୁ ହିଟି ଯାଉଛେ। ଇଆଡ଼େ ଗୋଟେ ପିତଲ ଥାଲିରେ ଲକ୍ଷ୍ମୀ ମାଟା ଅଲଗା କରିକିରି ବାକିଟା ସବୁଟା ଦନାରେ ପୂଜା କରିଛେ। ଯାର୍ ଘରେ ଯେନ୍ତା, ଯାର୍ ଶାଶୁ ଯେନ୍ତା କରୁଥିସନ୍, ତାକର୍ ବୋହୂମାନେ ଦେଖିକରି ସେଟା କରସନ୍। ଅଲଗା ଅଲଗା ଆଡ଼େ ସବୁ ତାମାନେ ଅଲଗା ଅଲଗା ବି କରସନ୍। ଯେନ୍ତା ଶିଖିଥିବ ହେନ୍ତା ତ କର୍ମା। ସରିଗଲା ମୋର୍ ପୂଜା। ମୋର୍ ଭିଡ଼ିଓଟା ଆଜିର୍ ଏନ୍ତା ଥିଲା। ଆପଣମାନଙ୍କୁ ଯଦି ଭଲ୍ ଲାଗଲା, ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଜୟ ମା ଲକ୍ଷ୍ମୀ, ଜୟ ମା ସମଲେଇ, ଜୟ ଜଗନ୍ନାଥ।